ଅଷ୍ଟମ ବେତନ କମିଶନରେ କର୍ମଚାରୀ ମାନଙ୍କୁ ମିଳିବ ବଡ ଲାଭ, ମୂଳ ଦରମା ସହିତ ମିଶିଯିବ ଡିଏ। ତ କର୍ମଚାରୀ ମାନଙ୍କର କେତେ ଟଙ୍କା ବଢିବ ଦରମା, ଆପଣ ମାନଙ୍କର କେତେ ଟଙ୍କା ବଢିବ ଦରମା, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏଇଟ ପେ କମିଶନକୁ ନେଇକି ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, Eight Pay Commission DA merge at 25%, HRA revision 3% ଆପଣମାନଙ୍କର ହାଇକ୍ ଇନ୍ ଆଲାଉନ୍ସେସ୍, ଯୋଉଟା କି ପ୍ରପୋଜାଲ ରହିଛି, ପ୍ରପୋଜ ଦିଆଯାଇଛି। ଅଷ୍ଟମ ବେତନ କମିଶନ, ଏଇଟ ପେ କମିଶନ ପାଇଁ କର୍ମଚାରୀ ସଂଗଠନ ଏନସିଜେସିଏମ ପକ୍ଷରୁ ଦିଆଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ କଣ ରହିଛି ନା, ଏହାର ମୁଖ୍ୟ ପଏଣ୍ଟ ଗୁଡିକ, ପ୍ରସ୍ତାବିତ ମୁଖ୍ୟ ଯୋଉଟା କି ପରିବର୍ତ୍ତନ ଆପଣଙ୍କର କଣ ପାଇଁ ଦିଆଯାଇଛି ଦେଖିବା ଚାଲନ୍ତୁ। ଡିଏ ମର୍ଜର, ମହଙ୍ଗା ଭତ୍ତା ମିଶ୍ରଣ। ଯେତେବେଳେ ଡିଏ 25 ପ୍ରତିଶତରେ ପହଞ୍ଚିବ, ସେତେବେଳେ ଏହାକୁ ମୂଳ ଦରମା, ବେସିକ ପେ ସହିତ ମିଶ୍ରଣ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା ଦ୍ୱାରା କର୍ମଚାରୀଙ୍କର ମୌଳିକ ଦରମା ମଧ୍ୟ ବୃଦ୍ଧି ପାଇବ। ଏଚଆରଏ ରିଭିଜନ, ଘରଭଡା ଭତ୍ତା ଏଚଆରଏ କୁ 40% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଦାବି କରାଯାଇଛି। ବର୍ତ୍ତମାନର ମହଙ୍ଗା ସ୍ଥିତିକୁ ଦେଖିଲେ ଏହି ପ୍ରସ୍ତାବ ଦିଆଯାଇଛି। ଆଲାଉନ୍ସେସ୍ ବା ଭତ୍ତା ଆମେ ଯଦି ଦେଖିବା, ଅନ୍ୟାନ୍ୟ ଅନେକ ଭତ୍ତାକୁ 3 ଗୁଣ ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। ଯେମିତି ଟିଏ ରହୁ, ଆପଣମାନଙ୍କର ଡିଏ ରହିଛି, ଏଚଆରଏ ରହିଛି, ଟିଏ କିମ୍ବା ଆହୁରି ବହୁତ ସାରା ଇଭି ପାଇଁ, ଭେହିକିଲ କିଣିବା ପାଇଁ, ଫେଷ୍ଟିଭାଲ ଆଡଭାନ୍ସ ହଉ, ଏଇଭଳି ଭାବରେ ଯୋଉ ଭତ୍ତା ଆପଣଙ୍କର ଆଲାଉନ୍ସେସ୍ ରହିଛି, ସେଇଗୁଡାକୁ ଆପଣଙ୍କର 3x ଅର୍ଥାତ୍ 3 ଗୁଣା ବୃଦ୍ଧି ପାଇଁ ମଧ୍ୟ ପ୍ରପୋଜାଲ ଦିଆଯାଇଛି। ଫିଟମେଣ୍ଟ ଫ୍ୟାକ୍ଟର କଥା ଯଦି ଦେଖିବା, ସାଧାରଣତଃ ନୂଆ ପେ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରି ଦରମା ଏକ ବଡ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରାଯାଏ। ଦେଖନ୍ତୁ, ଫିଟମେଣ୍ଟ ଫ୍ୟାକ୍ଟରରେ ନୂଆ ଫିଟମେଣ୍ଟ ଫ୍ୟାକ୍ଟର ଯୋଉ ରହିଛି ନୂଆ ପେ କମିଶନରେ, ତାକୁ ବୃଦ୍ଧି କରି ଦରମାରେ ଏକ ବଡ ପରିବର୍ତ୍ତନ ଆଣିବାକୁ ଏଇଠି ଚେଷ୍ଟା କରାଯାଏ। ଏହାର ଲକ୍ଷ୍ୟ କଣ ରହିଛି ନା, ଏହି ସମସ୍ତ ଦାବିର ମୂଳ ଉଦ୍ଦେଶ୍ୟ ହେଉଛି ବଢୁଥିବା ମୁଦ୍ରାସ୍ଫୀତି ଏବଂ ଜୀବନଧାରଣର ଖର୍ଚ୍ଚ ସହିତ କର୍ମଚାରୀଙ୍କ ଦରମାକୁ ସନ୍ତୁଳିତ କରିବା। ଧ୍ୟାନ ଦିଅନ୍ତୁ, ଏହା ବର୍ତ୍ତମାନ କେବଳ ଏକ ପ୍ରସ୍ତାବ, ଗୋଟେ ପ୍ରପୋଜାଲ ଏନସିଜେସିଏମ ତରଫରୁ, ଯାହା କର୍ମଚାରୀ ସଂଗଠନ ପକ୍ଷରୁ ଦିଆଯାଇଛି। ସରକାର ଏହାକୁ କେବେ ଏବଂ କେଉଁ ରୂପରେ ଗ୍ରହଣ କରୁଛନ୍ତି, ତାହା ଉପରେ ସମସ୍ତଙ୍କର ମଧ୍ୟ ଏଇଠି ନଜର ରହିଛି। ଅଷ୍ଟମ ବେତନ କମିଶନର ଏହି ପ୍ରସ୍ତାବ ଗୁଡିକ ଯଦି ସରକାରଙ୍କ ଦ୍ୱାରା ଅବିକଳ ଗ୍ରହଣ କରାଯାଏ, ତେବେ ଦରମାରେ ଏକ ବଡ ଧରଣର ବୃଦ୍ଧି ଦେଖିବାକୁ ମିଳିବ। ଯଦି ସରକାର ଏହାକୁ ଆକ୍ସେପ୍ଟ କରନ୍ତି ଏଇ ଯୋଉ ପ୍ରପୋଜାଲ ଗୁଡିକ, ତାହେଲେ ଆପଣମାନଙ୍କର ସାଲାରୀରେ ଗୋଟେ ବଡ ବୃଦ୍ଧି ଦେଖିବାକୁ ମିଳିବ। ଏହାର ହିସାବ ମୁଖ୍ୟତଃ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରେ। ହିସାବ ମଧ୍ୟ ମୁଁ ଆଗକୁ ଜଣେଇବି। ଏଠାରେ ଏକ ସମ୍ଭାବ୍ୟ ଆକଳନ ଯୋଉଟାକି ମୁଁ ଆପଣମାନଙ୍କ ପାଇଁ ଆଣିଛି। ଏକ୍ସପେକ୍ଟେଡ ରାଇଜ କେତେ ରହିଛି, ସର୍ବନିମ୍ନ ଦରମାରେ ବୃଦ୍ଧି, ମିନିମମ୍ ପେ ଯୋଉଟା ରହିଛି ବର୍ତ୍ତମାନ 7 ସିପିସି, ଯୋଉଟା କି 7 ସେଣ୍ଟ୍ରାଲ ପେ କମିଶନ, ସର୍ବନିମ୍ନ ମୂଳ ଦରମା ବେସିକ ପେ ହେଉଛି ଆପଣଙ୍କର 18,000 ଟଙ୍କା ବର୍ତ୍ତମାନ ରହିଛି 7 ପେ ରେ। ଯଦି ଦେଖିବା, ପ୍ରସ୍ତାବିତ 8 ପେ ରେ ଯଦି ସିପିସି, ଯଦି କର୍ମଚାରୀ ସଂଗଠନ ଗୁଡିକ ଦାବି ଅନୁଯାୟୀ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରାଯାଏ, ତେବେ ସର୍ବନିମ୍ନ ଦରମାରେ 26,000 ରୁ 30,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟରେ ହେଇପାରେ। ମିନିମମ୍ ସାଲାରୀ ଆପଣମାନଙ୍କର 26ରୁ 30,000 ପର୍ଯ୍ୟନ୍ତ ଯାଇପାରେ। ଦୁଇରେ ରହିଛି ମୂଳ ଦରମା, ବେସିକ ପେ ଉପରେ ଏହାର ପ୍ରଭାବ କେମିତି ରହିବ? ଯଦି ଡିଏ ମର୍ଜର 25 ପ୍ରତିଶତକୁ ଗ୍ରହଣ କରାଯାଏ, ତେବେ ଆପଣଙ୍କର ବର୍ତ୍ତମାନର ବେସିକ ପେ ସହିତ 25% ଯୋଡି ହୋଇ ଏକ ନୂଆ ବେସିକ ପେ ତିଆରି ହେବ। ଯୋଉ ଆପଣଙ୍କର କରେଣ୍ଟ ବେସିକ ରହିଛି, କରେଣ୍ଟ ବେସିକ ଯାହା ରହିଛି, ତାପରେ ଆପଣମାନେ ବର୍ତ୍ତମାନ ଡିଏ ପାଉଛନ୍ତି। ଡିଏ କେତେ ପରସେଣ୍ଟ? 60% ଡିଏ ରହିଛି। ତାପରେ 25% ଆପଣଙ୍କର ଡିଏ ଯୋଡି ହେଇ ଗୋଟେ ନୂଆ ବେସିକ ପେ ଆପଣଙ୍କର ହେଇଯିବ। ଏହା ଉପରେ ପୁଣି ନୂଆ ଦରରେ ଡିଏ, ଏଚଆରଏ ଆପଣମାନଙ୍କର ତା ଉପରେ ହିଁ କ୍ୟାଲକୁଲେଟ କରାଯିବ, ଯୋଉଥିରେ କି ଦରମା ବୃଦ୍ଧି ଘଟିବ। ତିନି ରହିଛି ଏଚଆରଏ ଏବଂ ଅନ୍ୟାନ୍ୟ ଭତ୍ତା। ଏଚଆରଏ ରେ 40% କରିବାକୁ ଦାବି ହୋଇଛି। ଯଦି ଏହା ହୁଏ, ତେବେ ସହର ଅନୁସାରେ XYZ କ୍ୟାଟାଗୋରୀରେ ମିଳୁଥିବା ଘର ଭଡା ଭତ୍ତାରେ ମଧ୍ୟ ବହୁତ ବଡ ପାର୍ଥକ୍ୟ ଆସିବ, ଅର୍ଥାତ୍ ବହୁତ ବଡ ବୃଦ୍ଧି ଦେଖିବାକୁ ମିଳିବ। 3x hike କଣ ରହିଛି ନା, ଯାତ୍ରା ଭତ୍ତା, ଟିଏ ବା ମେଡିକାଲ ଭତ୍ତା ଆଦି ଭଳି ଭତ୍ତା ଗୁଡିକ 3 ଗୁଣା ବଢିଗଲେ ମୋଟ ଦରମା, ଗ୍ରସ୍ ସାଲାରୀରେ ଯଥେଷ୍ଟ ମଧ୍ୟ ଆପଣମାନଙ୍କର ଏଇଠି ସାଲାରୀରେ ବୃଦ୍ଧି ଦେଖିବାକୁ ମିଳିବ। ତାପରେ ଆମେ ଯଦି ଦେଖିବା ଏକ ସାଧାରଣ ଉଦାହରଣ, ଧରାଯାଉ ଜଣେ କର୍ମଚାରୀଙ୍କର ବର୍ତ୍ତମାନ ବେସିକ ପେ ରହିଛି 30,000 ଟଙ୍କା। ଆପଣଙ୍କ କଥା କହୁଛି, ଆପଣ ଜଣେ କର୍ମଚାରୀ, ଆପଣଙ୍କର କରେଣ୍ଟ ବେସିକ 30,000 ରହିଛି। ପ୍ରସ୍ତାବିତ ବୃଦ୍ଧି ପରେ ତାଙ୍କର ମୋଟ ଦରମାରେ ପ୍ରାୟ 25ରୁ 35% ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। ମନେ ରଖନ୍ତୁ, ସପ୍ତମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା। ଏଥର କର୍ମଚାରୀଙ୍କୁ ଏହାକୁ 3.68 କରିବାକୁ ଦାବି କରୁଛନ୍ତି। 7 ପେରେ 2.57 ଥିଲା, ବର୍ତ୍ତମାନ ଏଇଟା 3.86, ପାଖାପାଖି ଦୁଇ ଗୁଣା ତ କହିବା ନାହିଁ, ଗୋଟେ ଗୁଣା ଅଧିକ ତାକୁ କହିବା, ଯୋଉଥିରେ କି ଆପଣମାନଙ୍କର ବୃଦ୍ଧି ହେବ। ଯଦି ସରକାର ଏହାକୁ 3 ପଏଣ୍ଟ ବି ରଖନ୍ତି, 3 ପଏଣ୍ଟରୁ ଅଧିକ ରଖନ୍ତି, ତେବେ ଦରମାରେ ବୃଦ୍ଧି ଖୁବ ଭଲ ହେବ। ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି ଅଫିସିଆଲ ନୋଟିଫିକେସନ ଆସିନାହିଁ।
ତେଣୁ ଚୂଡ଼ାନ୍ତ ହିସାବ ପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ। ନିହାତି ଭାବେ ଦେଖନ୍ତୁ, ଆମେ ଏଇଟା ଏକ୍ସପେକ୍ଟ କରୁଛେ, ଯେହେତୁ ପ୍ରପୋଜାଲ ମଧ୍ୟ ଦିଆଯାଇଛି ଏନସିଜେସିଏମ ତରଫରୁ, ତ ନିହାତି ଭାବେ ଆମକୁ ଅପେକ୍ଷା କରିବାକୁ ପଡିବ। ଅଷ୍ଟମ ବେତନ କମିଶନ, ଏଇଟ ପେ କମିଶନ ଲାଗୁ ହେଲେ ମୁଖ୍ୟତଃ ନିମ୍ନଲିଖିତ ବର୍ଗର ବ୍ୟକ୍ତିମାନେ ଉପକୃତ ହେବେ ଏବଂ ସେମାନଙ୍କର ଦରମା ଓ ପେନସନ ବୃଦ୍ଧି ଘଟିବ। କେଉଁମାନଙ୍କର ଦରମା ଏବଂ ପେନସନରେ ବୃଦ୍ଧି ଘଟିବ, ତା ମଧ୍ୟ ମୁଁ ଆପଣଙ୍କୁ ଏଇଠି କହି ରଖୁଛି। ଏକରେ ରହିଛି କେନ୍ଦ୍ର ସରକାରୀ କର୍ମଚାରୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯୋଉମାନେ ରହିଛନ୍ତି। ଭାରତ ସରକାରଙ୍କ ଅଧୀନରେ ଥିବା ସମସ୍ତ ମନ୍ତ୍ରାଳୟ, ବିଭାଗ ଏବଂ କାର୍ଯ୍ୟାଳୟରେ କାର୍ଯ୍ୟରତ ପ୍ରାୟ 48 ଲକ୍ଷରୁ ଅଧିକ କର୍ମଚାରୀଙ୍କର ଦରମା ବଢିବ। ଏଥିରେ ଗ୍ରୁପ ଏ, ଗ୍ରୁପ ବି ଏବଂ ଗ୍ରୁପ ସି ଶ୍ରେଣୀର ସମସ୍ତ କର୍ମଚାରୀ ସାମିଲ ଅଛନ୍ତି। ଦୁଇରେ ରହିଛି ରେଳବାଇ ଏବଂ ପ୍ରତିରକ୍ଷା କର୍ମଚାରୀ, ରେଲୱେ ଆଣ୍ଡ ଡିଫେନ୍ସ ପର୍ସନେଲ। ରେଳବାଇ, ଭାରତରେ ରେଳରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ଏଥିରେ ଉପକୃତ ହେବେ। ସେନା, ଭାରତର ସେନା, ଆର୍ମି, ନେଭି, ଏୟାରଫୋର୍ସର ଯବାନ ଏବଂ ଅଧିକାରୀ ମାନେ ମଧ୍ୟ ନୂଆ ପେ ମେଟ୍ରିକ୍ସ ଅନୁଯାୟୀ ବର୍ଦ୍ଧିତ ଦରମା ପାଇବେ। ତିନି ରହିଛି ରାଜ୍ୟ ସରକାରୀ କର୍ମଚାରୀଙ୍କର ଯୋଉ ଦରମା ରହିଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆମେ ଓଡ଼ିଶାର ବି ନେଇପାରିବା। ସାଧାରଣତଃ କେନ୍ଦ୍ର ସରକାର ନୂଆ ବେତନ କମିଶନ ଲାଗୁ କରିବାର କିଛି ସମୟ ପରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ସରକାର ମଧ୍ୟ ନିଜ କର୍ମଚାରୀଙ୍କ ପାଇଁ ଏହାକୁ ଗ୍ରହଣ କରନ୍ତି। ଏହା ହେଲେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ନିୟମିତ କର୍ମଚାରୀଙ୍କ ଦରମା ବଢିବ। ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାର ଘୋଷଣା କରିଦେବେ, ତାପରେ ରାଜ୍ୟ ସରକାର କିଛି ଦିନ ପରେ କେବଳ ଓଡ଼ିଶା ନୁହଁ, ଅଲଗା ଷ୍ଟେଟ ମାନେ ମଧ୍ୟ ସେଇଭଳି ଭାବରେ ତାକୁ ଘୋଷଣା କରିଦେବେ ଏବଂ ଘୋଷଣା ହେଲା ପରେ ଆପଣମାନଙ୍କର ଦରମାରେ ଗୋଟେ ବଡ ଧରଣର ଏଇଠି ବୃଦ୍ଧି ଦେଖିବାକୁ ମିଳିବ। ଯୋଉ କର୍ମଚାରୀ ମାନେ ରହିଛନ୍ତି, ତାଙ୍କ ସାଲାରୀରେ ନିହାତି ଭାବେ ଗୋଟେ ବଡ ହାଇକ୍ ଟିଏ ଦେଖିବାକୁ ମିଳିବ। ବହୁତ ବହୁତ କର୍ମଚାରୀଙ୍କର ଦରମାରେ ଏଥିରେ ବୃଦ୍ଧି ଘଟିବ। ଚାରି ରହିଛି ପେନସନ ଭୋଗୀ, ପେନସନାରୀ ଯୋଉମାନେ ରହିଛନ୍ତି, କେବଳ କାର୍ଯ୍ୟରତ କର୍ମଚାରୀ ନୁହନ୍ତି, ବରଂ ପ୍ରାୟ 76 ଲକ୍ଷରୁ ଅଧିକ କେନ୍ଦ୍ରୀୟ ପେନସନ ଭୋଗୀ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ପେନସନ ଭୋଗୀଙ୍କର ପେନସନ ଏବଂ ଫ୍ୟାମିଲି ପେନସନରେ ମଧ୍ୟ ବୃଦ୍ଧି ହେବ। କେବଳ କେନ୍ଦ୍ର କର୍ମଚାରୀ ମାନେ ନୁହନ୍ତି, ରାଜ୍ୟ ସରକାରଙ୍କ ଅଧୀନରେ ଯୋଉମାନେ ପେନସନ ପାଉଛନ୍ତି, ପେନସନ ଭୋଗୀ ମାନେ ହୁଅନ୍ତୁ, ଯୋଉମାନେ ଫ୍ୟାମିଲି ପେନସନ ପାଉଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ହୁଅନ୍ତୁ, ସେମାନଙ୍କ ମଧ୍ୟ ଫ୍ୟାମିଲି ପେନସନରେ ଏଇଠି ବୃଦ୍ଧି ଘଟିବ। ପାଞ୍ଚ ରହିଛି ସ୍ୱୟଂ ଶାସିତ ସଂସ୍ଥା, ଅଟୋନମସ ବଡି ଯୋଉଗୁଡା ରହିଛି ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ସ୍ୱାୟତ୍ତ ସଂସ୍ଥା, ବିଶ୍ୱବିଦ୍ୟାଳୟ ଏବଂ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ପିଏସୟୁ ର କର୍ମଚାରୀ ମାନେ ମଧ୍ୟ ଏଇ ନୂଆ ପେ ସ୍କେଲରେ ଫାଇଦା ପାଇବେ। ଦରମାରେ କଣ ପରିବର୍ତ୍ତନ ଆସିବ? ବେସିକ ପେ, ସମସ୍ତଙ୍କର ମୂଳ ଦରମା ଏଇଠି ବୃଦ୍ଧି ପାଇବ। ଆଲାଉନ୍ସେସ୍, ମହଙ୍ଗା ଭତ୍ତା, ଡିଏ, ଘରଭଡା ଭତ୍ତା, ଏଚଆରଏ ଏବଂ ମେଡିକାଲ ଭତ୍ତା ଭଳି ଅନ୍ୟାନ୍ୟ ସୁବିଧା ଗୁଡ଼ିକ ମଧ୍ୟ ନୂଆ ଦରରେ ମିଳିବ। ଡିଏ, ଏଚଆରଏ ଏବଂ ମେଡିକାଲର ଯୋଉ ଭତ୍ତା ରହିଛି, ମେଡିକାଲ ଆଲାଉନ୍ସେସ୍, ଏ ସବୁ ଆପଣଙ୍କର ନୂଆ ରେଟରେ ମିଳିବ, ଯୋଉଥିରେ କି ଆପଣମାନଙ୍କର ଦରମାରେ ବୃଦ୍ଧି ଘଟିବ। ଗ୍ରାଚୁଇଟି, ଅବସର ନେବା ସମୟରେ ମିଳୁଥିବା ଗ୍ରାଚୁଇଟି ସୀମା ମଧ୍ୟ ବଢିପାରେ। ମୋଟ ଦରମା, ଗ୍ରସ୍ ସାଲାରୀ ଉପରେ ପ୍ରଭାବ। ପ୍ରସ୍ତାବ ଅନୁଯାୟୀ ଯଦି ଭତ୍ତା ଗୁଡ଼ିକ ବୃଦ୍ଧି ହୁଏ, ତେବେ ହିସାବ କିଛି ଏମିତି ହେଇପାରେ। କଣ ରହିଛି ହିସାବ, ଚାଲନ୍ତୁ ଦେଖିବା। ବିଷୟ ବର୍ତ୍ତମାନର ସ୍ଥିତି, ଅଷ୍ଟମ ବେତନ କମିଶନରେ କେତେ ହେବ? ମିନିମମ୍ ବେସିକ ପେ 18,000 ଅଛି ବର୍ତ୍ତମାନ, ଯୋଉଟା କି 7 ସିପିସି ରେ। ଆପଣମାନଙ୍କର 8 ସିପିସି ଯେତେବେଳେ ହେବ, 26,000ରୁ 30,000 ହେବ। ଏଚଆରଏ ବର୍ତ୍ତମାନ 9ରୁ 27%, ଯୋଉଟା କି ବର୍ତ୍ତମାନ ପାଖାପାଖି ଆପଣଙ୍କର 40% ପର୍ଯ୍ୟନ୍ତ ପ୍ରସ୍ତାବିତ ରହିଛି। ଡିଏ ଯୋଉଟା ମୂଳ ଦରମାର ଅଂଶ, ନୂଆ ମୂଳ ଦରମା ପୁଣି ଥରେ ଶୂନ୍ୟରୁ ଏଇଟା ଆରମ୍ଭ ହେବ। ଅଦର ଆଲାଉନ୍ସେସ୍ ସାଧାରଣ ରହିଛି ବର୍ତ୍ତମାନ, 3 ଗୁଣା ବୃଦ୍ଧିର ପ୍ରସ୍ତାବ ରହିଛି। ଟିଏ ଆପଣମାନେ ଦେଖିଦିଅନ୍ତୁ, ତା ସହିତ ଆପଣମାନଙ୍କର ଟିଏ ହେଇଯାଉ, ମେଡିକାଲ ଆଲାଉନ୍ସେସ୍ ହେଇଯାଉ, ଏଜୁକେସନାଲ ଆଲାଉନ୍ସେସ୍, ଏଇଠି ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଫଟୋ ଆକାରରେ ମଧ୍ୟ ଦେଖେଇଛି। Travel allowances, medical allowances, child education allowances, ଯୋଉଟା କି ଆପଣମାନଙ୍କର 3x, 3 ଗୁଣା ଏଇଠି ଆପଣଙ୍କର ଏଇଟା ବୃଦ୍ଧି ହେବ। ତ ଆପଣମାନଙ୍କର ସାଲାରୀ ଏବଂ ଅଲଗା ଆଲାଉନ୍ସେସ୍ ରେ ମଧ୍ୟ ଆପଣମାନେ ବୃଦ୍ଧି ଦେଖିବାକୁ ପାଇବେ। ତ ନିହାତି ଭାବେ ଦେଖନ୍ତୁ, ଏଥିରେ ସବୁ ଓଭରାଲି ସବୁ ଯୋଉ ସରକାରୀ କର୍ମଚାରୀ ମାନେ ଅଛନ୍ତି, ସମସ୍ତଙ୍କର, ଏମିତି କହିବାନି କି ପର୍ଟିକୁଲାର ଗୋଟିଏ ଏମ୍ପ୍ଲୟିର ବଢିବ ବୋଲି, ଏଣ୍ଟାୟାର ଏମ୍ପ୍ଲୟି ମାନଙ୍କର ପାଖାପାଖି ଲେଭେଲକୁ ଦେଖିଦେଲେ ଗ୍ରୁପ ବି, ସି, ଡି ଏଇଭଳି ଭାବରେ କ୍ୟାଟାଗୋରାଇଜ ସାଲାରୀ ହାଇକ୍ ହେବ। ତେଣୁ ଆପଣମାନେ ସମସ୍ତେ ଏଥିରେ ଲାଭ ପାଇବେ। ଏଇଟ୍ ପେ ରିଲେଟେଡ ଭିଡିଓ ମୁଁ ରେଗୁଲାରଲି ଆଣୁଛି। ଦେଖନ୍ତୁ, ୱିକଲି ଗୋଟିଏ ଭିଡିଓ ଆଣୁଛି। ଏଭଳି ଭାବରେ ଅପଡେଟ୍ ପାଇବା ପାଇଁ ଆପଣଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।